18 ମାସର ସରକାରରେ 36ଟି ସହରାଞ୍ଚଳକୁ ଅନୁମତି ଦେଇଛନ୍ତି ସରକାର। ପୁରୀକୁ ମହାନଗର ନିଗମ ଘୋଷଣା କରାଯାଇଛି, ସବୁ କାର୍ଯ୍ୟ କରାଯାଉଛି। ପୂର୍ବ ସରକାର ଖାଲି ଘୋଷଣା କରିଥିଲେ, ଆମ ସରକାର ଏହାକୁ କାର୍ଯ୍ୟକାରୀ କଲେ। ଆଗକୁ ମଧ୍ୟ ଲୋକଙ୍କ ଆବଶ୍ୟକତା ଦେଖି ବୃଦ୍ଧି କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁ ଜାଗାରେ ନିର୍ବାଚନ ବନ୍ଦ ହୋଇ ରହିଛି, ଅଦାଲତଙ୍କ ନିର୍ଦ୍ଦେଶ ରହିଥିଲା, ସେଥିପାଇଁ ବନ୍ଦ ଥିଲା। ତେବେ ଚେଷ୍ଟା କରାଯାଉଛି, କାର୍ଯ୍ୟ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେଠାରେ ନିର୍ବାଚନ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ବର୍ଷ 2026 ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ସହିତ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବୁ। ସାର୍, କ'ଣ କହିବାକୁ ଚାହିଁବେ, ଆପଣଙ୍କ ପାଖରେ କ'ଣ ଚ୍ୟାଲେଞ୍ଜେସ୍ ରହିବ 2026 ପାଇଁ? ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ ବା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବି ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷ 2026ର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ ଏବଂ ଓଡ଼ିଶା ଆଗାମୀ ଦିନରେ ଏକ ଅଗ୍ରୀଣ, ଏକ ବିକଶିତ ଓଡ଼ିଶା ହେଇ ଛିଡ଼ା ହେଉ।
ସାର୍, ସରକାର ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ। ବିଭାଗ କିଭଳି ଭାବରେ ସେଥିରେ ନିଜର ହସ୍ତକ୍ଷେପ?
ନିଶ୍ଚିତ ଭାବରେ ଆର୍ବାନାଇଜେସନ୍ ବଢ଼ିବାଟା ଅତ୍ୟନ୍ତ ଚ୍ୟାଲେଞ୍ଜ ଆମ ପାଇଁ ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆର୍ବାନାଇଜେସନ୍ ଅଛି, ଯଦି ଜାତୀୟ ସ୍ତରରେ ଦେଖିବା, ମାତ୍ର 17ରୁ 19% ଓଡ଼ିଶା ଅଛି, ଯଦି ଜାତୀୟ ସ୍ତରରେ 36% ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଆର୍ବାନାଇଜେସନ୍କୁ କେମିତି ବଢ଼େଇବା ଏବଂ ସ୍ୱଚ୍ଛ ଓଡ଼ିଶା ବନେଇବା, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଲୋକ ଯେଉଁ ସାଧାରଣ ଲୋକଙ୍କର ଆଜି ଘରର ଆବଶ୍ୟକତା ଅଛି, ତାକୁ ଆମେ କେମିତି ଅଧିକରୁ ଅଧିକ ଘର କରିକି ସାଧାରଣ ଲୋକକୁ ଘର ଯୋଗାଇ ଦେଇପାରିବୁ, ଏପାଇଁ ମଧ୍ୟ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେ କେମିତି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ ଆଉ ନୂଆ ନୂଆ ସହର ବିକାଶ କରିବୁ, ନୂଆ ସହର ବଢ଼େଇବୁ ଏବଂ ସହର ଅଞ୍ଚଳକୁ ଆହୁରି ସମୃଦ୍ଧି କରିବୁ, ବିକଶିତ କରିବୁ, ଏ ପାଇଁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ୟା ଆର୍ବାନ୍ ପାଇଁ, ଆର୍ବାନାଇଜେସନ୍ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ଅଛି ଯେ ଆର୍ବାନରେ ଯେଉଁଭଳି ଭାବରେ ଗ୍ରୋଥ୍ କରିଛି ଅନପ୍ଲାନ୍ଡ ୱେରେ, ଆକୁ ପ୍ଲାନିଂ ୱେରେ କେମିତି ଏକ ବିକଶିତ ସହର ବନେଇବା ଏବଂ ସ୍ୱଚ୍ଛ ସହର ବନେଇବା ଏବଂ ସୁନ୍ଦର ସହର ବନେଇବା, ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ ଅଛି।
ସାର୍, ରାସ୍ତାଘାଟ, ସ୍ୱରେଜ, ଡ୍ରେନେଜ ଏ ସହର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେକୌଣସି ଆପଣ।
ନିଶ୍ଚିତ ଭାବରେ। ଖାଲି ସେୟା ନୁହେଁ, ପିଇବା ପାଣିର ମଧ୍ୟ ଗୋଟେ ବଡ଼ ସମସ୍ୟା ଅଛି। ଦୀର୍ଘ ଦିନରୁ ଏ ସମସ୍ୟା ରହିଆସିଛି। ତାକୁ ଆମେ ଚିନ୍ତା କରୁଛୁ କେମିତି ସହରବାସୀଙ୍କୁ 24x7 ସ୍ୱଚ୍ଛ ପାଣି ଆମେ ଯୋଗାଇ ଦେବୁ।
ସାର୍, ପୌର ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ। ନୂଆ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଘୋଷଣା କରିଥିଲେ 36ଟି ନୂଆ ସହର ସରକାର ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ ଏବଂ କିଛି ସହରରେ ବାକି ପଡ଼ିଛି ପୌର ନିର୍ବାଚନ, ଯାହାକି ହେବା ଦିନରୁ ଗତ ସରକାରରୁ 8 ବର୍ଷ 9 ବର୍ଷ ଧରି ହୋଇପାରି ନାହିଁ, ଯେମିତିକି ରାଉରକେଲା, ସମ୍ବଲପୁର, ପୁରୀ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସହର ଗୁଡ଼ିକର ଯେଉଁ ବିକାଶ କରୁଛୁ, ସହରର ଯେଉଁ ନବକଳେବର କରୁଛୁ ଏବଂ ସହରବାସୀଙ୍କ ପାଇଁ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସହରବାସୀ ଏଥିରେ ଆନନ୍ଦିତ ରହିବେ ନିଶ୍ଚୟ। ଏବଂ ଆଗାମୀ ଦିନରେ ଇଲେକ୍ସନ୍ ପ୍ରକ୍ରିୟାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ କରୁଛୁ। ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଅବଲମ୍ବନ କରିକି ଆମେ ଯାଉଛୁ।
ସାର୍, ପୂର୍ବ ସରକାର ଯେଉଁ ଭୁଲ କରିଥିଲେ, ନୂଆ ସରକାର ସେଥିରେ ପୂର୍ଣ୍ଣଚ୍ଛେଦ ପକେଇବେ?
ନୂଆ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସରକାର, ତେଣୁ ଲୋକଙ୍କ ହିତ ପାଇଁ ଯାହା ଦରକାର ଏ ସରକାର ତାହା କରୁଛନ୍ତି।
ଆମ ସହିତ ଆଲୋଚନା କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ। ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ନଗର ଉନ୍ନୟନ ବିଭାଗର ପ୍ରମୁଖ ଭୂମିକା ରହିଛି, ଯାହାକୁ ନେଇ ସରକାର କାମ କରିବେ ଏବଂ ଭିଜନ 2026ରୁ ହିଁ ଆରମ୍ଭ ହେବାକୁ ଯାଉଛି ବୋଲି ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।